ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଯାଉଛୁ ପିକନିକ୍। ପିକନିକ୍ ଆମେ ଫାଷ୍ଟ ଯିବାର ଅଛି ପଞ୍ଚଲିଙ୍ଗେଶ୍ୱର, ତାପରେ ପୁଣି ପଞ୍ଚଲିଙ୍ଗେଶ୍ୱର ପରେ ଦେବକୁଣ୍ଡ, ଏମିତି ବୁଲିବାଲି ପୁଣି ଗୋଟେ ଦିନ ପରେ ରିଟର୍ଣ୍ଣ କରିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆଉ ଫାଇନାଲି ବସ୍ ଆସିକି ପହଞ୍ଚିଗଲା। ଫାଇନାଲି ଗାଡ଼ି ଆସିଗଲା।
ଏଇଠି ସବୁ ଜିନିଷ ଅଛି।
ଏ ଦେବେଇ, କ'ଣ ବାହାରିବା କେତେବେଳେ, କ'ଣ କୁହ ଟିକେ? ହେଁ।
ଆଉ ତଥାପି 15 ମିନିଟ୍ ଲାଗିବ। କେତେ ସମୟ ଲାଗିବ ଗାଡ଼ି?
ବାହାରିବା ଆଉ 10 ମିନିଟ୍ ଭିତରେ ଆଉ।
ହଁ, 10 ମିନିଟ୍ ଆଉ।
ସୁରଜ ଭାଇ, ସୁରଜ ଭାଇ, ହେ ସୁରଜ ଭାଇ, ବସ ସେଇ ଆଗରେ ଭାଇ, ତମ ସିଟ୍ଟା। Welcome, welcome. 8 number ଏଇଟା ବୋଧେ। ଚାଲ ଚାଲ ଚାଲ। ଚାଲ ଭାଇ, ପଛକୁ ଚାଲ। କୁହ।
ଆମେ ଯାଉଛୁ ବାଲେଶ୍ୱର।
ଭିତରେ ଗନ୍ଧ ହଉଛି।
ଆରେ ସୁରଜ କାଇଁ? ସୁରଜ, ସୁରଜ କାଇଁ?
ଗଛ ଗଛ।
ମୋର।
ରେଡି, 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 ଚାଲ ଚାଲ, ପଛକୁ ଚାଲ।
ଶୋଇଛି, ମୁଁ ଶୋଇଛି।
ଏ ଆସ ଆସ ଆସ।
ଆସ ରାଜା, ଆସ, ବସ।
ଆରେ ଏ ତତେ ଗାଡିରେ ଚଢିବା କେତେ ଟାଇମ ଲାଗୁଛି କି? ଚାହିଁ ଚାହିଁକି ଚଢିବୁ ଶଳା, ଏତେ ଟାଇମ କଣ ନଉଛୁ?
ଆରେ ଏଇଠି ରହିବ ତ? ଏଇ ଅଭିଷେକ, ଏଇଠି ରହିବ ତ?
ଆବେ, ମୋ ଟୁପି କୁଆଡ଼େ ଦେଲ ଭାଇ? ଏବେ ଆକୁ ଟାକୁ ଆକୁ ଟାଣି ନିଅ, ଆକୁ ଟାଣି ନିଅ। ଏ ବୋକା ଚୋଦା ଗୋଟା ଟାଣି ନିଅ, ଟାଣି ନିଅ ତାକୁ। ଟାଣୁ ତାକୁ। ଆରେ ରିଷିକାପୁର କଣ ଶୋଇଲେନି ଆଜି? ତାକୁ ସେଇଟା ଦେଇଦିଅ, ସାଲାଇନଟା ତା ପାଟିରେ ଦେଇଦିଅ।
ଖରାପ କଣ କହିଲାଣି?
ଗୋଡ଼ ତା ମଝି ଗୋଡ଼ ଠିକ ଅଛି, ମଝି ଗୋଡ଼ ଠିକ ଅଛି।
ସେ ମଝି ଗୋଡ଼ ଠିଆ ହେଇ ପଡୁଛି।
ଆମର ଟିକେ ଇଏ କର। ବାଟ ବାଟ ସେ ବାଟ ଅଛି।
ଉଫ୍, ବର୍ତ୍ତମାନ ରାତି 12ଟା, ଆମେ ରୋଡ଼ରେ ରହିଛୁ ପୁରା, ଦେଖୁଥିବେ ପୁରା NH ଉପରେ। ଏ କ'ଣ ବିପ୍ଳବ, ଆଉଥରେ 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 କୁହ, ଆଉଥରେ କୁହ। ଫାଇନାଲି ପ୍ରବଳ ଥଣ୍ଡା ଭିତରେ ଆମେ ଆସି ପହଞ୍ଚି ଯାଇଛେ କୋଉଠି?
ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱରରେ ଆମେ ଆସି ପହଞ୍ଚି ଯାଇଛୁ। ପ୍ରବଳ ଥଣ୍ଡା, ରାତି 4ଟା। ଦେଖନ୍ତୁ କେତେ କେତେ ଗାଡ଼ି ଲାଗିଛି।
ମୁଁ ଓହ୍ଲେଇଲି। Hi guys, this is bus. ଆମେ ଆଇଲୁ ଏଇଥିରେ। ଏବେ ଓହ୍ଲେଇଲୁ, ମୁଁ ଚାଲୁଛି, ମୁଁ ଝୁଣ୍ଟି ଗଲି, ମୁଁ ପଡ଼ିଗଲି।
କେତେ ଗାଡ଼ି ବର୍ତ୍ତମାନ ଲାଗି ସାରିଛି। ଦେଖନ୍ତୁ କେତେ ଲୋକ ବି ଆସିଛନ୍ତି ପିକନିକ୍ କରିବାକୁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ସକାଳ ହେଇନି। ଭାଇ, ରାତି 4ଟାରେ ଆସି ପହଞ୍ଚିଲେ, କ'ଣ କହିବ? ଆଉ କ'ଣ ଟିକେ କହିବ ନା ଆଉ, ପିକନିକ୍ ଆସିଛ ଆଉ। ଭାଇ, ରାତି 4ଟାରେ ଆମେ ଆସି
ଆସିଲୁ, ବହୁତ ଥଣ୍ଡା। ଏଇ ଥଣ୍ଡା ଭିତରେ ଆମେ ଦର୍ଶନ କରିବା ପାଇଁ ଆସିଛୁ ପଞ୍ଚଲିଙ୍ଗେଶ୍ୱର। ଆମର ଟିକେ ଭକ୍ତି ଭାବ ଉତ୍ପନ୍ନ ହେଇଛି।
ଗାଧେଇବା ପାଇଁ ଇଚ୍ଛା ହଉଛି ରାତି 4ଟାରେ?
ଗାଧେଇବା ପାଇଁ ରାତିରେ ବହୁତ ଇଚ୍ଛା ତ ହଉନାହିଁ।
ହଁ, ତଥାପି ଆମେ ଗାଧେଇକି ଠାକୁର ଦର୍ଶନ କରିବା ଆଉ।
ଦର୍ଶନ କରିବୁ ତ ଗାଧେଇକି ଟିକେ, ଯେହେତୁ ରାତିରେ ମାଲଟା ମାରି ଦେଇଛୁ। ଆଉ ସେଥିପାଇଁ ଠାକୁର ଦର୍ଶନ କଲେ ଠାକୁର ବି ନିନ୍ଦା କରିବେ।
ସେଥିପାଇଁ ଗାଧେଇ ପାଧେଇ ଯିବା ଆଉ।
ପାଧେଇ ଯିବୁ ଆଉ।
ହଁ, ଠିକ୍।
ଦର୍ଶନ କରିକି ତାପରେ ଆମେ ଦେବକୁଣ୍ଡ ଏନ୍ଜୟ କରିବା ପାଇଁ।
ବାହାରିବା ଦେବକୁଣ୍ଡ ପାଇଁ ଆଉ ରେଡି।
ଜୟ ଜଗନ୍ନାଥ।
ଆହୁରି ଗୋଟେ ଗାଡ଼ି ଆସି ଲାଗିଗଲା ଆମର ପିକନିକ୍ ପାଇଁ। ଗାଡ଼ି ପରେ ଗାଡ଼ି, ଗାଡ଼ି ପରେ ଗାଡ଼ି। ରେଡି ରେଡି କୁହ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର। ଗାଡ଼ି ଭାଇ, ଗାଡ଼ି ବାଜିବ, ଗାଡ଼ି ବାଜିବ। ଭାଇମାନେ ଦେଖୁଥିବ, ଇଏ ଆମର ଗାଡ଼ି, ଇଏ ଆମ ପିଲାମାନେ। ବର୍ତ୍ତମାନ ଆମେ ପହଞ୍ଚିଛୁ ପଞ୍ଚଲିଙ୍ଗେଶ୍ୱର ବସ୍ ଷ୍ଟାଣ୍ଡରେ। ଏଇଠି ବୁଝା ହେଇଛି ଗରମ ପାଣି, ଗରମ ପାଣି ଆଉ ରୁମ୍, ଜଣକା 10 ଟଙ୍କା ଲେଖେ ଗାଧେଇବାକୁ ଗରମ ପାଣି ସହିତ। ପିଲା ସବୁ ଦେଖିପାରୁଥିବେ, ଏଇଠି ପିଲା ସବୁ ଫଟୋ ଉଠାଉଛନ୍ତି। ଆମ ପିଲା ସବୁ ଭୁବନେଶ୍ୱରରୁ ଆଇଛନ୍ତି।
ପ୍ରବଳ ଥଣ୍ଡାରେ ଚାହା ଟିକେ ପିଆ ହେଉଛି। ଏତେ ଶୀତ ଏଠି, ବାପରେ! ଦେଖନ୍ତୁ, ଆହୁରି ବି ଗାଡ଼ି ଫାଡ଼ି ଆସିକି ଲାଗୁଛି ଏଠି। ସୋ ଫାଇନାଲି ଗାଧେଇ ପାଧେଇ ଫ୍ରେଶ୍ ହେଇଗଲୁ। ଏତେ ସକାଳୁ ଫାର୍ଷ୍ଟ ଟାଇମ୍ ବୋଧେ ଗାଧେଇଲି ମୁଁ ବହୁତ ଦିନ ପରେ। ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଇଯାଇଛୁ। ପୁରା ସକାଳ ହେଇ ଆସିଲାଣି। କେତେ ଗାଡ଼ି ମଧ୍ୟ ଲାଗିଗଲାଣି ସବୁ। ବହୁତ ଗାଡ଼ି ଏଠି ଲାଗିଯାଇଛି ସକାଳୁ ସକାଳୁ ପଞ୍ଚଲିଙ୍ଗେଶ୍ୱରରେ। ଏପଟେ ବହୁତ ସାରା କଲେଜ ପିଲା ମଧ୍ୟ ଆସୁଛନ୍ତି। ବସ୍ ଆଉ ଜାଗା ନାହିଁ, ଏତେ ବସ୍ ବର୍ତ୍ତମାନ ଲାଗିଯାଇଛି ସକାଳୁ ସକାଳୁ। ଦେଖନ୍ତୁ, ଆଉ ଜାଗା ମଧ୍ୟ ନାହିଁ। ବହୁତ ଆଜି ଭିଡ଼, ଯେହେତୁ ଆଜି ରବିବାର। ବହୁତ ମାତ୍ରାରେ ବସ୍ ଲାଗିଯାଇଛି, ଆହୁରି ଗାଡ଼ି ବି ଆସୁଛି ଆହୁରି। ଆମ ବସ୍ ବର୍ତ୍ତମାନ ଏଇଠି ଆୟୁଷ୍ମାନ।
ଗାଡ଼ିଆ ହଉଛି ଏଇଠି, ଆଉ ମୁଁ ଉଠିଲା ଇଆଡ଼େ। ଫଟୋ ଉଠା, ଫଟୋ ଉଠ ନା, ଆଗ ଗୋଟେ ଯାଇକି ଗୋଟେ ଫଟୋ ଉଠ।
ଭିଡ଼ିଓ ବନଉଛି ବା।
ସାର୍, ପୂଜା ସଜ ନେଇ ଯାଆନ୍ତୁ, 20 ଟଙ୍କାରେ ପାଇବେ।
ଏଇଟା ପା ଅଟୋମେଟିକ ଇଞ୍ଜିନ।
ବର୍ତ୍ତମାନ ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର ଠାକୁରଙ୍କ ପାଖକୁ ଉପରକୁ। ବର୍ତ୍ତମାନ ପୁରା ସକାଳ ହେଇ ଆସିଲାଣି। ମନ୍ଦିର ଅଭିମୁଖେ। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିରକୁ। ଦେଖନ୍ତୁ, ମନ୍ଦିର ସାଇଡ଼ରେ ସବୁ ଏମିତି ବଢ଼ିଆ ବଢ଼ିଆ ଦୋକାନ ହେଇଛି। ବସ୍ ଯେଉଁଠି ରଖାହବ ସେଇଠୁ ଯାହାହେଲେ ଆପଣ 1 କିଲୋମିଟର, 1.5 କିଲୋମିଟର ଭଳିଆ ଚାଲି ଚାଲି ଯିବାକୁ ପଡ଼ିବ ଉପରକୁ, ଯେଉଁଠି ଅଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ଥଣ୍ଡା ଟିକେ ଟିକେ ଲାଗୁଛି ଏବେ। ପୁରା ସକାଳ ବି ହେଇ ଆସିଲାଣି, କମ୍ପ୍ଲିଟ୍ ସକାଳ ହେଇସାରିଲାଣି। ସବୁ 20। ଓହୋ, ଫାଇନାଲି ଉପରେ ଆସି ପହଞ୍ଚିଗଲୁ ଆମେ। ଆଉ ଜଷ୍ଟ 100 ମିଟର ଦୂର। ଏଠି ଦେଖନ୍ତୁ, ଲାଇନ୍ ମଧ୍ୟ ଲାଗିଗଲାଣି। ଠାକୁରଙ୍କୁ ଦର୍ଶନ କରିବାକୁ ଲାଇନ୍ ଲାଗିଛି। ଦେଖନ୍ତୁ, କେତେ ବଡ଼ ଲାଇନ୍ ଲାଗିଯାଇଛି। ଗେଟ୍ ଖୋଲିଲେ ଭିତରକୁ ଯିବା।
ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ମୁଁ ଦେଖିବାକୁ ଚାହୁଁଛି ଆପଣଙ୍କୁ କେତେ ଭିଡ଼।
ଏବେ ଯିବା ମନ୍ଦିର। ଚାଲ।
ଆରେ, ଆଉ କେହି ଆସିପାରିଲେନି।
କେଜାଣି, କେଜାଣି, ମୁଁ ବି ଜାଣିନି। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲେ। ଫେରିଲା ବେଳକୁ ଫଟୋ ଉଠେଇକି ଯିବା ଆଉ। ହେଁ।
ଏବେ ଫଟୋ ଉଠେଇବା ପାଇଁ ଆଲାଉ ତ?
ନା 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 ନା, କ୍ୟାମେରା ଆଲାଉ ନାହିଁ।
ହେଁ?
ଆଲାଉ ନାହିଁ।
ଭିଡ଼ିଓ ବି କରିବ? ଏଇଟା ମନ୍ଦିର ଭିତରର ଦୃଶ୍ୟ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଭିତର ଦୃଶ୍ୟ। ଲାଇନ୍ ଲାଗିଛି।
ପଳେଇ ଆଇଲଣି। ସୁନିତା ଦିଦି, ତମେ ଆଇଛ? ମୋର ସବୁ ଓଦା ହେଇଯାଇଥିଲା, ଘର ଉଠୁଛି। ଆଉ କିଏ?
କାଳିଆ ପଣ୍ଡା। ଏଇ ଲୋକ କେତେ ଭିଡ଼, ଭିଡ଼ ଭିଡ଼, ପୁରା ପୁରା ଭିଡ଼। ଏଟା ହେଉଛି ଆମ ପଞ୍ଚଲିଙ୍ଗେଶ୍ୱର, ଭିଡ଼ ପୁରା ଭିଡ଼।
ଏଟା ଭିଡିଓ ହଉଛି, ଭିଡିଓ ଖାଲି ଭିଡ଼।
ଫାଇନାଲି ବଢ଼ିଆ ସେ ଠାକୁରଙ୍କ ଦର୍ଶନ ସରିଗଲା। ଏବେ ଆମେ ପଞ୍ଚଲିଙ୍ଗେଶ୍ୱରରୁ ବାହାରି ଆମେ କୁଆଡ଼େ ଯିବା ପରେ? ଭିତରକନିକା। ଭିତରକନିକା ନୁହଁ, ଦେବକୁଣ୍ଡ ଯିବା। ଭିତରକନିକା ନା।
ସବୁ ହାଣ୍ଡିଆ ରଖାଯାଏ ନା ଏଟା ସବୁ।
ଆମର ଜଗୁ, ଜଗୁ ଅଟୋ ବାଲା।